ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆପଣମାନେ ଚାଲନ୍ତୁ, ଆଜି ଦିନଟି ଷ୍ଟାର୍ଟ କରିବା। ତ ଚିଆ ସିଡ଼୍ ପିଆ ହେଇକି ଦିନଟି ଷ୍ଟାର୍ଟ ହେଇଥିଲା। ତ ଗାଧେଇ ଯିବା ପୂର୍ବରୁ ଏଇ ମୁଗକୁ ଆଜି ମୁଗ ଛିଲା କରିବି ବୋଲି ମୁଗକୁ ବତୁରେଇ ଦେଇ ପଳେଇଥିଲି। ଆସିଲା ପରେ ତାକୁ ଭଲସେ ଧୋଇ ଧାଇ ଦେଇକି ଏଠି ଛିଲା ବନେଇ ଦେଇଥିଲି। ତା ଭିତରେ ରାମର ବି ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଇଥିଲା। ଆସିକି ଏଠି ମାଆଙ୍କ ପାଇଁ କରିଦେଇଥିଲି, କାରଣ ଯିବି ନା ରାମକୁ ଗାଧେଇବି, ତାକୁ ଶୁଆଇବି, ତ ସେଇ ଟାଇମ୍ରେ ମାଆଙ୍କ ପାଇଁ କରିଦେଇକି ଯାଏ। ମା ସେଇ ଟାଇମ୍ରେ ଖାଇଦିଅନ୍ତି। ତ ମାଆଙ୍କ ପାଇଁ ଏଠି ହଟକେସ୍ରେ ଗରମ ରହିବ ବୋଲି ତାକୁ ରଖିଦେଇ ଗଲି। ବଟ୍ ରାମ କ'ଣ କଲା ନା ଶୋଇଲାନି, ତ ମୁଁ ପଳେଇ ଆସିଲି। ଆସିକି ଆମର ବ୍ରେକଫାଷ୍ଟ କରିଦେଇଥିଲୁ, କେଚପ୍ ଲଗେଇକି ଆମେ ଖାଇ ଦେଇଥିଲୁ। ଛିଲାକୁ ବେସନ କେଚପ୍ ଲଗେଇକି ଖାଇ ଦେଇଥିଲୁ। ଖାଇସାରିଲା ପରେ ମେସିନ୍ରେ ସବୁ କପଡ଼ା ପକାଇ ଦେଇଥିଲି, ତାକୁ ସବୁ ବାହାର କରିଦେଇଥିଲି, କାରଣ ମେସିନ୍ ହେଇଯାଇଥିଲା ନା, ତାକୁ ଶୁଖେଇ ବୋଲି ବାହାର କରିଦେଇଥିଲି। ତାପରେ ଯାଇ ଲଞ୍ଚ ପ୍ରିପେୟାର। ଲଞ୍ଚରେ ଆଜି ହେଇଥିଲା ମମ୍ବୋ ପସନ୍ଦର ଓଉ ଆଳୁ ଝୋଳ, ଓଉ ସାରୁ ଆଳୁ ଝୋଳ ତାଙ୍କୁ ବହୁତ ଭଲ ଲାଗେ। ଆଉ ଶାଗ ଭାଜି ଦେଇଥିଲି ଆଉ କାକୁଡ଼ି ସାଲାଡ଼ କରିଦେଇଥିଲି। ଏଇ ଯେଉଁ ଦୁଇଟା ଆଇଟମ୍ ଦେଖୁଛନ୍ତି, ଓଉ ଖଟା ଆଉ ଶାଗ ମୁଗ ତରକାରୀ, ଏଇଟା ଆମ ଓନର୍ ମାଉସୀ ଘର ଦେଇଥିଲେ। ତ ଆମେ ଏଇଠି ସବୁ ମମ୍ବୋକୁ ଦେଇ ଦେଇଥିଲି ଫାଷ୍ଟ ଖାଇବାକୁ, ତାଙ୍କ ସରିଗଲାଣି। ଆମେ ଏଇଠି ଏବେ ଯାଉଛୁ ଖାଇବୁ। ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ। 4ଟା ବେଳେ ରାମର କାମ ସବୁ ସରିଲା ପରେ ସନ୍ଧ୍ୟା ଧୂପ ଏଇଠି ଦେଇ ଦେଇଥିଲି। ସନ୍ଧ୍ୟା ଧୂପ ଦେଇକି ଆସି ଦେଖିଲାକୁ ଆମ ଘରକୁ କୁଣିଆ ଆସିଯାଇଛନ୍ତି। କୁଣିଆ ମାନେ ମମି ଆଉ ଭାଉଜ ଆଉ ରିଷି ଆସିଛନ୍ତି। ମୁଁ କେତେ ଦିନ ହେଲା ଆସିନଥିଲା ଭାଉଜ, ରିଷି କେତେ ଦିନ ହେଲା ଆସିନଥିଲା, ତ ମମି ଆସିଛି, ତ ସେଥିପାଇଁ ସେମାନେ ଆସିଥିଲେ ଆମ ଏପଟକୁ। ତମେ ସବୁଦିନ ଯାଉଛ, ଆମେ ଆଜି ଯାଉଛୁ ତୁମ ଘରକୁ ବୁଲିବାକୁ। ମୁଁ କହିଲି ହଉ, ଆସ ଆସ। ତାପରେ ଏଇଠି ଯାଇ ଗରମା ଗରମ ଚା ବନେଇ ଦେଇଥିଲି। ଚା ସନା ବାଢ଼ିକି ନେଇ ଆସିଥିଲି। ଚା ଭିତରେ ପୁଣି ଲେମ୍ବୁ ପାଣି କାହା ପାଇଁ କହୁଛି କହୁଛି, ବ୍ୟସ୍ତ ହୁଅନ୍ତୁନି। ଏଇ ଲେମ୍ବୁ ପାଣିଟା ହେଉଛି ମମି ପାଇଁ, କାରଣ ମମି ପିଏନି ଚା, ତ ସେଥିପାଇଁ ତା ପାଇଁ। ଆଉ ସମସ୍ତଙ୍କୁ ଚା ଦେବି ଆଉ ତାକୁ, ସେଥିପାଇଁ ତା ପାଇଁ ଏଠି ପାଣି ବନେଇ ଦେଇଥିଲି। ଯାଇ ନେଇକି ଭାଉଜକୁ ଦେଇ ଦେଇଥିଲି ଫାଷ୍ଟ ଚା। ତାପରେ ଆମ ଓନର୍ ମାଉସୀ ଆସିଯାଇଥିଲେ, ସିଏ ପିଅନ୍ତି ନା ସନ୍ଧ୍ୟାବେଳେ, ଆମେ ସବୁ ସାଙ୍ଗ ହେଇକି ମମ୍ବର ତାଙ୍କର ପିଅନ୍ତି। ଏଇଠି ସମସ୍ତଙ୍କୁ ଚା ଆଉ ପାଣି ଦେଇ ସାରିଲା ପରେ ମୁଁ ଚାଲିଗଲି କିଚେନ୍କୁ ତାଙ୍କ ପାଇଁ ଟିଫିନ୍ ବାଢ଼ିବା ପାଇଁ। ମମି ହେରିକା ନେଇକି ଆସିଥିଲେ ଚାଟ୍, ଆଉ ବହୁତ ଚାଟ୍ ଖାଆନ୍ତିନି, ତ ତାଙ୍କ ପାଇଁ ବରା ହେରିକା ସବୁ ନେଇକି ଆସିଥିଲେ। ତ ମୁଁ ଏଇଠି ବାଢ଼ିଦେଲି ସମସ୍ତଙ୍କ ପାଇଁ ଖାଇବା। ତାପରେ ନେଇକି ଦେଇଦେଲି ସମସ୍ତଙ୍କୁ ଜଣେ ଜଣଙ୍କୁ। ଭାଉଜକୁ ଦେଇ ଦେଇଥିଲି ଚାଟ୍। ତାପରେ ଡୁଙ୍ଗୁଲଙ୍କର ଆମର ତ ମିଟିଂ ଚାଲିଥିବ ଜାଣିଥିବେ ଇଭିନିଂରେ, ତ ସେ ତାଙ୍କ ଲ୍ୟାପଟପ୍ ପାଖରେ ବସିଥିଲେ, ତାଙ୍କୁ ନେଇ ଦେଇଦେଲି ଚାଟ୍। ତାପରେ ଏଇଠି ଦେଇ ଦେଇଥିଲି ମମି ଆଉ ବୋଉକୁ। ବଚା ପଟି ଦୁଇ ଜଣ ଯାକ ରହିଗଲା। ଆଉ ଇଏ କହୁଛି ମୁଁ ଯେଉଁ ଖେଳନା ଧରିବି, ସିଏ କହୁଛି ମୁଁ ବି ସେ ଖେଳନା ଧରିବି। ଏମିତି ଦେଖୁନାହାନ୍ତି, ରାମ ସେପଟ ସବୁ ପକାଇ ସାରିଲାଣି। ରାମ ଏତେ ଦୁଷ୍ଟ ହେଲାଣି ଆଜିକାଲି, ନ କହିଲେ ଭଲ। ତ ଖାଇ ପିଇ ଗପସପ ହେଇକି ସେମାନେ ପଳେଇଗଲେ ତାଙ୍କ ଘରକୁ। ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଥିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।